ବିବାହର ପ୍ରଲୋଭନ ଦେଖାଇ ନାବାଳିକା ଯୁବତୀକୁ ବାରମ୍ବାର ଦୁଷ୍କର୍ମ। ଏଭଳି ଏକ ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ଦାଦନ ଶ୍ରମିକ ପ୍ରବଣ ମୁରିବାହାଲ ଥାନା ଚଲକି ଗାଁରୁ। ଚଲକି ଗାଁର ଯୋଗାଣ ସହାୟକ ଭାବେ କାର୍ଯ୍ୟ କରୁଥିବା ରୁଷୁ ବେନିଆ ନାମକ ଜଣେ ବିବାହିତ ପୁରୁଷ ବିବାହର ପ୍ରଲୋଭନ ଦେଖାଇ ଏକ ବର୍ଷ ତଳେ ନାବାଳିକା ଯୁବତୀ ସହ ଶାରୀରିକ ସମ୍ପର୍କ ରଖିଥିଲା। ଫଳରେ ଯୁବତୀ ଜଣକ 8 ମାସର ଗର୍ଭବତୀ ହୋଇଥିବା ଅଭିଯୋଗ କରିଛନ୍ତି।
ରେପ୍ କେସ୍ ବାବଦରେ ଆସିଛି।
କିଏ କରିছে ଆର୍ କେବେ ଏଇଟା ହେଇଥିଲା?
ରୁଷୁ ବେନିଆ, ଗୋଟେ ବର୍ଷ ହେଇଗଲାନ ସାର୍। ମୁରିବାହାଲ ଥାନାରେ ଦେଇଥିଲୁ।
କାଁ ବୋଇଲେ ଥାନା ବାଲେ?
ଥାନା ବାବୁ, ତମେ ବାହାର ଦେଶ ଯାଇକରି କେନେ କାଣା ହେବ ଆରୁ ଇନ ଆଇସ୍ କରି ଏଫଆଇଆର ଦେବ ଯେ ଆମେ କାଣା ଶୁନମୁ କାଣା ବୋଲିକରି ଗହଡ଼ି ଦେଲାକେ ପଲେଇ ଆସଲୁ। ଇଟା ମୋର୍ ଛୁଆ ନେଇ ସେ ଏବେ ମିଟିଂ କନୁ ଯେ ଇଟା ମୋର୍ ଛୁଆ ନେଇ ସେ, ମୁଇଁ ଯେନ୍ ପ୍ରକାର କଲେ ବି ମୁଇଁ ନିଆ ବୋଲିକରି କହିନି। ଯେତେବେଲେ ହଁ ଠିକ୍ ଅଛେ ରଖ୍ମି ବୋଲିକରି କହୁଥିଲେ, ଆରୁ ତମେ ଯଦି ବି ନି ରଖ ବୋଲେ କହିଦିଅ, ମୁଇଁ ଏନ୍ତା ମାରିଦେମି ଛୁଆକେ, ଏନ୍ତା ସେନ୍ତା କହିନି ବେଲେ ଠିକ୍ ଅଛେ ତୁଇ ମାରଲୁ ବେଲେ ତୋର ଘରର ଲୋକେ ସବକେ ବର୍ବାଦ କରିଦେମି ବୋଲିକରି କହିଲା। ତାପରେ ନ୍ୟାୟ ଦରକାର ମତେ।
ନ୍ୟାୟ ଦରକାର।
ହଁ।
ଝିଅର କଥା ମୁଇଁ ବୁଝିନି ଯେ ଏନ୍ତା ସେନ୍ତା 5-15 ଯେତେବେଲେ ମୁଇଁ ମୋର୍ ତିରିକେ ପଚାରିଲି ଯେ ମୋର୍ ତିରି ମୋର୍ ଝିଅକେ ପଚରା, ତୁଇ ଏନ୍ତା ଏନ୍ତା କେନ୍ତା ଏନ୍ତା ହଉଛୁ ବୋଲି କହିଲାକେ, ତାମାନେ ରୁଷୁ ବେନିଆ ମୋତେ ଏନ୍ତା କଲା, ବିହା ହେମି ଆର୍ ତୁଇ ତୋର୍ ମୁଇଁ ସାନ୍ଲି ରଖ୍ମି ବୋଲିକିରି ଏନ୍ତା ଏନ୍ତା କରିକି କହେଲା ବୋଲିକିରି ସେ ଝିଅଟା ମୋ ସ୍ତ୍ରୀକେ କହେଲା।
ଗତବର୍ଷ ନଭେମ୍ବର ମାସରେ ବାପା ମାଙ୍କ ସହ ଦାଦନ ଖଟିବାକୁ ହାଇଦ୍ରାବାଦ ଯାଇଥିବା ବେଳେ ଯୁବତୀ ଜଣକ ଗର୍ଭବତୀ ଥିବା ଜଣାପଡ଼ିଥିଲା। ତେବେ ସେଠାରୁ ଫେରିବା ପରେ ଅଭିଯୁକ୍ତ ରୁଷୁ ଯୁବତୀଙ୍କୁ ପତ୍ନୀ ହିସାବରେ ଗ୍ରହଣ କରିବାକୁ ମନା କରିଦେଇଥିଲେ। ଫଳରେ ପୀଡ଼ିତା ଯୁବତୀ ମୁରିବାହାଲ ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ ମୁରିବାହାଲ ଥାନାରେ ତାକୁ ନ୍ୟାୟ ଦେବା ତ ଦୂରର କଥା, ଅଭିଯୋଗ ମଧ୍ୟ ଶୁଣିନଥିବା ନେଇ ଯୁବତୀ ଜଣକ ବଲାଙ୍ଗୀର ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ପୀଡ଼ିତାଙ୍କୁ ନ୍ୟାୟ ଯୋଗାଇ ଦେବ ବୋଲି ବଲାଙ୍ଗୀର ଆଇସିୟୁ ଏଡବ୍ଲ୍ୟୁ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଦିଲୀପ କୁମାର ପଟେଲ ସୂଚନା ଦେଇଛନ୍ତି।
ଝିଅଟେ ଶ୍ରୀମତୀ କୁମ୍ଭାର ମୁରିବାହାଲ ଥାନାର ଆଇଥିଲା। ସେ ଏସ୍ପିଙ୍କୁ ଗ୍ରିଭାନ୍ସ ଆସିକି ଦେଖା କରିଥିଲା। ତାଙ୍କ ଗାଁର ଗୋଟେ ସେ ରୁଷୁ ବେନିଆ ବୋଲି ଗୋଟେ ପିଲାଟେ ଅଛି, ସେ ତିନିଟା ଛୁଆର ବାପ। ସେ ତାର ବାପା ମାଆଙ୍କ ଅନୁପସ୍ଥିତିରେ ତାକୁ ଦୁଷ୍କର୍ମ କରିଥିଲା ବୋଲି ଅଭିଯୋଗ କରୁଛି। ଆଉ ସେହି ସଂକ୍ରାନ୍ତରେ ତାର ଅଭିଯୋଗ ଶୁଣିକି ମୁରିବାହାଲ ଥାନାକୁ ନିର୍ଦ୍ଦେଶ ଦିଆହେଇଛି, ଗୋଟେ କେସ୍ଟେ ରେଜିଷ୍ଟ୍ରି କରିକି ଦୋଷୀ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ତାକୁ ନିର୍ଦ୍ଦେଶ ଦିଆହେଇଛି।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।